ମୁଁ ଆପଣଙ୍କ କଥା ମାନି ତାଙ୍କୁ ଆକ୍ସେପ୍ଟ କରିନେବି, କିନ୍ତୁ ଆପଣଙ୍କୁ ମୋର ଦୁଇଟା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରଥମ, ଯାହାଙ୍କୁ ଆପଣ ସାରା ଦୁନିଆ ଆଗରେ 6 ମାସ ନିଜର ପତ୍ନୀ ରୂପେ ପରିଚୟ ଦେଇ ସାରିଲା ପରେ ତାଙ୍କୁ ଆପଣ ଆଉ କାହା ହାତରେ ଟେକି ଦେଉଛନ୍ତି, ଆଉ ଯେତେବେଳେ ସେ ଦୁନିଆ ଆପଣଙ୍କ ମାଆଙ୍କୁ ପ୍ରଶ୍ନ କରିବ ଯେ ଆପଣଙ୍କ ବୋହୂକୁ ଆପଣ କାହାକୁ ଦେଇ ଦେଇଛନ୍ତି, ସେତେବେଳେ ଆପଣଙ୍କ ମାଆଙ୍କ ପାଖରେ ଜବାବ ଥିବ ତ? ଦ୍ୱିତୀୟ, ଯେତେବେଳେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ 6 ମାସ ରହିସାରିଲା ପରେ ହୁଏତ ଆପଣଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନଥାଇପାରେ, ଯେତେବେଳେ ସେ ଆଉ ଜଣଙ୍କ ପାଖରେ ଆସି ରହିବ, ସାରା ଦୁନିଆ ତାଙ୍କୁ କଳଙ୍କିନୀର ଆଖ୍ୟା ଦେବ। ଆଉ ସେତେବେଳେ ଏ କଳଙ୍କିନୀର ଆଖ୍ୟା ପାଇବା ପାଇଁ କିଏ ଦାୟୀ ହେବ? ଆପଣଙ୍କ ପାଖରେ ଉତ୍ତର ଅଛି ତ? ମୁଁ ଜାଣିଛି ଆପଣଙ୍କ ପାଖରେ ଏଇ ଦୁଇଟା ପ୍ରଶ୍ନର ଉତ୍ତର ନାହିଁ, ସେଥିପାଇଁ ମୁଁ ବି ତାଙ୍କୁ ଧୀରେ ଧୀରେ ପର କରିସାରିଛି।
ତତେ ମୁଁ ଧୀରେ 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 ପର କରିସାରିଛି।